ପବ୍ଲିକ୍ ସ୍କୁଲ ଉଦ୍ଘାଟିତ। କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁର ପଞ୍ଚାୟତର କୋରେଇ ବାଇପାସଠାରେ ଏକ ନୂତନ ଇଂଲିଶ ମିଡିୟମ ସ୍କୁଲ ଛୋଟ ପିଲାଙ୍କ ପାଇଁ ଖୋଲାଯାଇଛି। ଅନୁଷ୍ଠାନର ନାମ ରଖାଯାଇଛି ବ୍ରାଇଟ ଫ୍ୟୁଚର ପବ୍ଲିକ୍ ସ୍କୁଲ। ସୂଚନା ଅନୁସାରେ, କୋରେଇ ବାଇପାସଠାରେ ଏକ ଉନ୍ନତମାନର ଇଂଲିଶ ମିଡିୟମ ସ୍କୁଲ ଛୋଟ ପିଲାଙ୍କ ପାଇଁ ଉଦ୍ଘାଟନ ହୋଇଛି। ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହମ୍ମଦ ଅମାନୁଲ୍ଲାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି କୋରେଇ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଆକାଶ ଦାସ ନାୟକ ସ୍କୁଲର ଉଦ୍ଘାଟନ କରିଥିଲେ। ଉପଦେଷ୍ଟା ଅମନ ଖାଁ ଓ ମହମ୍ମଦ ହବିବୁଲ୍ଲା, ମୁଖ୍ୟବକ୍ତା ତ୍ୱରତ କୁମାର ସ୍ୱାଇଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚିନ୍ତାମଣି ସାର୍, ସରୋଜ ସାର୍ ଏବଂ ବ୍ରାଇଟ୍ ଫ୍ୟୁଚର ସ୍କୁଲର ପ୍ରିନ୍ସିପାଲ ନସରିନ ସୁଲତାନ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ସମସ୍ତେ ନିଜ ନିଜ ପ୍ରତିକ୍ରିୟା ରଖିଥିଲେ। ଭାଷଣ ଦେଇ କହିଥିଲେ, ଛୁଆଙ୍କ ଉନ୍ନତ ଭବିଷ୍ୟତ ପାଇଁ ଏହା ଏକ ବହୁତ ବଡ଼ ପ୍ରୟାସ କରିଛନ୍ତି। ଏହି ସ୍କୁଲ ଉନ୍ନତି ହେଲେ ଛୁଆମାନଙ୍କ ଭବିଷ୍ୟତ ଉନ୍ନତ ହେବ ବୋଲି ଆମ ପ୍ରିୟ ବିଧାୟକ କହିଛନ୍ତି। ଏଥିସହିତ ସ୍କୁଲର ପ୍ରତିଷ୍ଠାତାଙ୍କୁ ସାଧୁବାଦ ଦେଇଛନ୍ତି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଗଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଇଏ ବିଦ୍ୟାଳୟ ଯେଉଁ ବ୍ରାଇଟ ଫ୍ୟୁଚର ପବ୍ଲିକ୍ ସ୍କୁଲ ଗଢ଼ି ତୋଳିଛୁ ଆମେ, ମୋ ସାଙ୍ଗ ମମତା ମାମଲା, ଯିଏ ଫାଉଣ୍ଡର ଅଛନ୍ତି ଜାମିଆ ଅନୱର ଉଲୁମର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ଏହି ଅନୁଷ୍ଠାନଟି ଗଢ଼ି ଉଠିଛି। ଆଉ ମୂଳ ଉଦ୍ଦେଶ୍ୟ ହେଉଛି ଅନୁଷ୍ଠାନର କେମିତି ଏ ଅଞ୍ଚଳରେ ଶିକ୍ଷାର ବିକାଶ ହେବ CBSE ପ୍ୟାଟର୍ନରେ। ଆଉ ନ୍ୟୁ ଏଜୁକେସନ୍ ପଲିସି ଆମେ ପ୍ରାଧାନ୍ୟ ଦେଉ, ଖାସ କରିକି ଯେଉଁ ସରକାରଙ୍କ ନ୍ୟୁ ଏଜୁକେସନ୍ ପଲିସି, ତା ଉପରେ ଆମେ ପ୍ରାଧାନ୍ୟ ଦେଉ। ଆଉ ପିଲାଙ୍କୁ କେମିତି ଭଲ ଭାବରେ ଶିକ୍ଷା ଦେବୁ, ଉତ୍ତମ ଶିକ୍ଷା ଦେବୁ କେମିତି ଏ ଏରିଆରେ, ତା ପ୍ରତି ମଧ୍ୟ ପ୍ରାଧାନ୍ୟ ଦେଉ।
ଏମିତି ଗୋଟେ ଚିନ୍ତାଧାରା କାହିଁକି ଆସିଲା ଗୋଟେ ବିଦ୍ୟାଳୟ?
ବିଲକୁଲ, ଶିକ୍ଷାର ଉନ୍ନତି ହେଲେ ସମାଜର ଉନ୍ନତି ହେବ। ଏଇ ସମାଜ ଯେତେବେଳେ ଶିକ୍ଷା, କୌଣସି ଶିକ୍ଷା ଯଦି ଉନ୍ନତି ନ ହୋଇଛି, ସମାଜରେ କେବେ ବିକାଶ ହେଇପାରିବ ନାହିଁ। ସେଇ ଦୃଷ୍ଟିରୁ ଆମେ ଶିକ୍ଷା ପ୍ରତି ଧ୍ୟାନ ଦେଇଛୁ। ଆଉ ମୌଲାନା ମଧ୍ୟ ଶିକ୍ଷାରେ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କ ସହଯୋଗରେ ଆମେ ଏ ଅନୁଷ୍ଠାନଟି କରୁଛୁ।
ଗାର୍ଡ଼ିଆନ ମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଗାର୍ଡ଼ିଆନ ମାନଙ୍କ ପାଇଁ ଆମେ କହିବୁ, ଆମେ ଯାହା ପଢ଼େଇବୁ, ଆମେ ସ୍କୁଲରେ ଯାହା ଶିକ୍ଷା ଦେବୁ, ଗାର୍ଡ଼ିଆନ ମାନେ ତା ଘରେ ଯାଇକି ତାକୁ ପିଲାଙ୍କୁ ତାକୁ ଗାଇଡ଼ କରନ୍ତୁ। ଆଉ ଭଲ ଯାହା କିଛି ଡାଉଟ୍ କିଛି ଅଛି, ଯାହା ବି ରହିବ ତାଙ୍କର ପିଲାଙ୍କର ଅସୁବିଧା, ଆମ ମ୍ୟାନେଜମେଣ୍ଟ ଟିମ୍ ଆମ କଣ୍ଟାକ୍ଟ କଲେ ଆମେ ତାର ନିଶ୍ଚିତ ଭାବରେ ପିଲାଙ୍କର ସୁଧାର।
ଆପଣ ସ୍କୁଲରେ ଛୁଆଙ୍କ ପାଇଁ କମ୍ୟୁନିକେସନ୍ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
କମ୍ୟୁନିକେସନ୍ ପାଇଁ ଆମେ ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସେ ହିସାବରେ ଆମେ ଗାଡ଼ିଟେ କରିଛୁ। ଆଉ ତା ପ୍ରତି ଯେଉଁମାନେ ଇଏ ଖାସ କରି ଏ ଅଞ୍ଚଳରେ ମାନେ ଲୋକାଲ ବର୍ତ୍ତମାନ ଅଛନ୍ତି, ଲୋକାଲ ପିଲା ସବୁ ଅଛନ୍ତି, ଆଉ କିଛି ବାହାର ପିଲା ଆସିଲେ ଆମେ ଗାଡ଼ିର ମାନେ ଆରେଞ୍ଜମେଣ୍ଟ କରିଦେବୁ।
ସାର୍, ଆଜି ଯେଉଁ ଶିକ୍ଷା ଅନୁଷ୍ଠାନଟି ରହିଛି ତା ବିଷୟରେ କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା ରଖିବି ଯେ ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ଇଂରାଜୀ ମିଡ଼ିୟମ ପ୍ରତି ଲୋକମାନଙ୍କର ଯେଉଁ ମନୋଭାବ, ମାନେ ଧୀରେ ଧୀରେ ଯେ ଇଂରାଜୀ ପଢ଼ିଲେ ପିଲାମାନେ ଅଧିକ କିଛି ଶିକ୍ଷା କରିବେ ବା ଆନ୍ତର୍ଜାତିକ ସ୍ତରରେ ହେଉ ବା ଜାତୀୟ ସ୍ତରରେ ହେଉ ପିଲା ଉନ୍ନତି ଲାଭ କରିବେ, ତାର ପ୍ରତିଫଳନ ହେଉଛି ଏ ସଂଗଠନ ବା ଏ ଅନୁଷ୍ଠାନ।
କ'ଣ ଭବିଷ୍ୟତ ଏ ବ୍ରାଇଟ ଫ୍ୟୁଚର ପବ୍ଲିକ୍ ସ୍କୁଲ, କ'ଣ ଆପଣ ଆଶା କରିବେ ଏ ସ୍କୁଲର ବିକାଶ?
ନିଶ୍ଚିତ ଭାବେ ବିକାଶ ହେବ, କାରଣ ସେଇ ଲକ୍ଷ୍ୟ ନେଇକି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଆକୁ ପ୍ରତିଷ୍ଠା କରୁଛନ୍ତି। କାରଣ ପିଲାମାନଙ୍କୁ ଶିକ୍ଷା ଦେବା ମୂଳ ଲକ୍ଷ୍ୟ ଏବଂ କୋରେଇ ଭଳି ଅଞ୍ଚଳରେ ଜନସଂଖ୍ୟା ଯେମିତି ଭାବେ ଦ୍ରୁତ ଭାବରେ ବଢ଼ି ଚାଲିଛି, ତାକୁ ଦୃଷ୍ଟିରେ ରଖିଲେ ପ୍ରତ୍ୟେକ ବିଦ୍ୟାଳୟ, ଯେତେ ବିଦ୍ୟାଳୟ ଅଛି, କାରଣ ମୁଁ ବି ଗୋଟେ ବିଦ୍ୟାଳୟରୁ କିଛି ଦିନ ତଳେ, 2 ମାସ ତଳେ ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଛି ହାଇସ୍କୁଲ, ମୁଁ ଜାଣିଛି।
ଶିକ୍ଷାରେ ଆଉ ଟିକେ କ'ଣ ପରିମାର୍ଜିତ ହେଲେ ପିଲାମାନେ ଏଠି ଆଗକୁ ବଢ଼ିପାରିବେ?
ଅଭିଭାବକ ଯଦି ସଚେତନ ହେବେ, ଶିକ୍ଷାର ବିକାଶ ହେବ। ଖାଲି ବିଦ୍ୟାଳୟରେ ପିଲାଙ୍କୁ ପଢ଼େଇ ଦେଲେ ହେବ ନାହିଁ। ପିଲାମାନଙ୍କ ଯତ୍ନ ଯିଏ ଅଭିଭାବକ ନେଇପାରିବ, ତା ପିଲା ଉନ୍ନତି କରିବ।
ଏହି ଅନୁଷ୍ଠାନର ଶିଶୁ ଆଉ ଶିକ୍ଷାର୍ଥୀମାନଙ୍କ ପ୍ରତି କ'ଣ ଦିଗ୍ଦର୍ଶନ ରଖିବେ?
ପିଲାମାନଙ୍କୁ, ବିଶେଷ କରିକିରି ଛୋଟ ଛୋଟ ପିଲା, ତାଙ୍କର ଯଦି ଅଧିକ ଯତ୍ନ ନିଆଯାଇପାରିବ, ଠିକ୍ ଭାବରେ ତାଙ୍କୁ ଗାଇଡ଼ କରାଯାଇପାରିବ, ପିଲାମାନେ ସଠିକ୍ ବାଟକୁ ଆସିବେ।
କୋରେଇ ଗୋଟେ ମୁସଲିମ ଏରିଆ କହିଲେ ଚଳେ। ଏଠି କ'ଣ ଉର୍ଦ୍ଦୁ ପାଠ ପଢ଼ା ହେବ କି? ଆମକୁ କିଛି ପ୍ରତିକ୍ରିୟା ଦେବେ?
ଉର୍ଦ୍ଦୁ ପାଠ ବିଷୟରେ ଯେଉଁମାନେ ଅଭିଭାବକ ଅଛନ୍ତି, ମାତୃଭାଷା, ସେମାନେ ତାକୁ ଶିକ୍ଷା ଦେଉଛନ୍ତି। ଏଠି ଉର୍ଦ୍ଦୁ ଭାଷା ବିଷୟରେ ମୁଁ କିଛି କହିବାଟା ଅସମୀଚୀନ।
ନା, ଆମେ କହୁଛୁ ଏଠି ପାଠ ପଢ଼ା ହେବ କି ଉର୍ଦ୍ଦୁ ଭାଷା, ଉର୍ଦ୍ଦୁ ପାଠ, ଆମେ ସେଇ ବାବଦରେ ଜାଣିବାକୁ ଚାହୁଁଛୁ।
ଯଦି ସାହିତ୍ୟ ପିଲା ରଖିବେ ଉର୍ଦ୍ଦୁ ପଢ଼େଇବା ପାଇଁ, ସାହିତ୍ୟ ଗୋଟେ ଅଛି, ଓଡ଼ିଆ ଯେମିତି କମ୍ପଲସରି ଅଛି, ଯଦି ଓଡ଼ିଆ ବଦଳରେ ଉର୍ଦ୍ଦୁ କିଏ ପଢ଼ିବେ ତାହେଲେ ପଢ଼ାଯାଇପାରେ, ପିଲାଙ୍କ ଚଏସ୍।
ତାପରେ ସାର୍, ଶିକ୍ଷାକୁ ତ ଆମେ ସମ୍ପ୍ରଦାୟ ଭିତରେ ବାନ୍ଧି ପାରିବା ନାହିଁ। ଆପଣ କ'ଣ ଗୋଟେ ପରାମର୍ଶ ରଖିବେ ଏମାନଙ୍କୁ ଯେ ସ୍କୁଲକୁ ଏମିତି ଚଲେଇଲେ ଆମେ ସୁନ୍ଦର ଭାବରେ ଆଗେଇ ପାରିବା, ବିକାଶ କରିପାରିବା?
ଗୋଟିଏ କଥା ହେଉଛି, ଭାତୃଭାବ ରହିଲେ ହେବ।
ସାମ୍ପ୍ରତିକ ଯେଉଁ ପରିସ୍ଥିତିରେ ମଣିଷ ଭିତରେ ମଣିଷର ସହଯୋଗ ରହିଲେ ଶିକ୍ଷା ଅନୁଷ୍ଠାନ ହେଉ ବା ଯେକୌଣସି ଅନୁଷ୍ଠାନ ହେଉ, ଆଗକୁ ଯିବ। ରାଜନୈତିକ ହସ୍ତକ୍ଷେପ ଅନୁଷ୍ଠାନ ଭାଙ୍ଗିଯିବ।
Jamia Anwarul Uloom Sadarpur Korai educational, Jamia Anwarul Uloom educational charitable welfare trust का चेयरमैन भी हूँ। और हमारे एक दोस्त हमारा, हम सब हमारे घरों में बैठकर मशवरा किए कि इस ज़माने में अगर तरक्की दिलाना है लोगों को, सबसे पहले एजुकेशन। और सबसे आपको मैं एक बात बताऊं, हमारे प्रॉफेट मोहम्मद सल्लल्लाहु अलैहि वसल्लम पर सबसे कुरान जो नाजिल हुआ, सबसे पहला आयत जो हुआ, इकरा बिस्मी रब्बिकल लज़ी, मैंने कहा गया पढ़ाई पर सबसे ज़्यादा ध्यान, यानी एजुकेशन पर सबसे पहले है। एजुकेशन के लिए हम है ना सबसे ऊपर अगर आदमी को, इंसान को आगे बढ़ाना चाहते हैं, हमारा फ्यूचर हमारे बच्चे हैं। बच्चों में हर घर का बच्चा, हमारा और एक सोच है कि हर घर का बच्चा पढ़ के एजुकेशनल क्या क्या वो हमारे कोरई के लिए, उड़ीसा के लिए आईपीएस बने, कलेक्टर बने, हैं एसपी बने, हमारे देश के लिए जो जो काम ये हो उसके लिए वो आगे बढ़े। इसी सोच कर हम इस कदम को आगे बढ़ाए हैं ताकि हमारे बच्चे डॉक्टर बने, लोगों का ये कर सकते हैं, हमारे बच्चे हर क्षेत्र में बड़े बड़े ऑफिसर बने।
बच्चे का पढ़ाई के लिए क्या क्या सुविधा है?
हाँ, बच्चों के पढ़ाई के लिए आप देखते होंगे हमने शुरू से पहले हमने इस तरह साफ सफाई के साथ एक इस तरह छोटे बच्चे हैं उनका जहन ऊंचाई पर पड़े, इसलिए हमने इसको बहुत खूबसूरत अंदाज में बनाया ताकि बच्चों का सोच उसी खूबसूरत अंदाज में बढ़े, ताकि वो ये नहीं कि अपने छोटे बन के रहें, वो सोचें कि मैं कुछ फ्यूचर में बहुत बड़ा इंसान बन सकूं। इसी सोच के लिए हमने इस शिक्षा का काम शुरू किया।
आपने कुरान का आयत का जिक्र किया, यहाँ क्या उर्दू पढ़ाई जाएगा?
देखिए, जब हमारे भाई जब अगर साहित्य कोई लेंगे तो उनको साहित्य पढ़ा जाएगा, तो उस वक्त दूसरे बच्चे रहेंगे तो उनको उर्दू पढ़ाया जाएगा। अगर साहित्य नहीं, संस्कृत जो पढ़ेगा संस्कृत पढ़ाया जाएगा, हिंदी पढ़ाया जाएगा। हर एतबार से हम चाहते हैं बच्चे कोई एतबार से बच्चे के अंदर कमी न रहे। हम चाहते हैं कि हर एजुकेशन में बच्चे आगे बढ़े, जो बच्चों के अंदर जिहालत है वो ख़त्म कर कर पूरा डेमोक्रेट हमारे हिंदुस्तान के संविधान के एतबार से वो चलेंगे, तब इल्म रहेगा तो तभी सीखेंगे ना।
ପୁରୀଠାରେ ବ୍ରାଇଟ ଫ୍ୟୁଚର ପବ୍ଲିକ୍ ସ୍କୁଲର ଉଦ୍ଘାଟନ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ବହୁତ ସୁନ୍ଦର କ୍ଲାସରୁମ୍ସ ହେଇଛି କୁନି କୁନି ପିଲାଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ, ସେମାନଙ୍କର ଭବିଷ୍ୟତର ବିକାଶ ପାଇଁ ଯେଉଁଭଳି ଭାବରେ ସୁନ୍ଦର ସ୍କୁଲଟି ହେଇଛି, ସେମାନଙ୍କୁ ମୋର ଶୁଭେଚ୍ଛା। ଏବଂ ଛୋଟ ପିଲାଙ୍କର ମୂଳଦୁଆ ସ୍କୁଲରୁ ହିଁ ପଡ଼ିଥାଏ, ନର୍ସରୀରୁ ହିଁ ପଡ଼ିଥାଏ। ଏହି ସମୟରେ ସେମାନଙ୍କୁ ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ ପାଠ ପଢ଼ାଯାଏ, ସେମାନଙ୍କର ଭବିଷ୍ୟତ ସେତେ ସୁଦୃଢ଼ ହୋଇଥାଏ। ନିଶ୍ଚିତ ଭାବରେ ଯେଉଁମାନେ ସ୍କୁଲ ସହିତ ଅଛନ୍ତି କର୍ତ୍ତୃପକ୍ଷ, ସେମାନଙ୍କୁ ମୁଁ କହିବି ଯେ ସେମାନେ ଛୋଟ ଛୋଟ ପିଲାମାନଙ୍କୁ ଯତ୍ନର ସହିତ ପଢ଼ାନ୍ତୁ, କାରଣ ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ହିଁ ଆମ ଦେଶର ଭବିଷ୍ୟତ। ତେଣୁ ଆଜିର ଦିନରେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ସାର୍, ଏଇ ଯେଉଁ ଅନୁଷ୍ଠାନର ପ୍ରଣେତାମାନଙ୍କୁ କ'ଣ ସାଧୁବାଦ ଜଣାଇବେ?
ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳରେ ନର୍ସରୀ ସ୍କୁଲଟିର ଆବଶ୍ୟକତା ଥିଲା, ସେ ଆବଶ୍ୟକତାକୁ ଲକ୍ଷ୍ୟ କରି କରିଛନ୍ତି ସ୍କୁଲଟି ଏବଂ ତାଙ୍କୁ ମୋ ତରଫରୁ ଅନେକ ସାଧୁବାଦ ଏବଂ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। Thank you.